କଷାଟେ ହେଇଯାଇ।
So guys, good morning, welcome to our new vlog. ତ ଆପଣମାନେ ଦେଖୁଛନ୍ତି କର୍ଣ୍ଣମୂଳ ଫୁଡ୍ ଟ୍ରାଭେଲର। ଆମେ ପୁଣି ବାହାରିଲୁ ବୁଲିବାକୁ ବହୁତ ଦିନ ପରେ। ତ ଆଜି ଥିଲା ଆମର ଆନିଭର୍ସରୀ, ତ ସେଇଥିପାଇଁ ଆମେ ବୁଲିବାକୁ ବାହାରିଛୁ। କୁଆଡ଼େ କୁଆଡ଼େ ବୁଲୁଛୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ପୁରା ଅଲଗା ପ୍ରକାର କୁହୁଡ଼ି ହେଇକି ଅଛି, କିଛି ଦେଖାଯାଉନି। ହଁ, ଚାଲ, ତୁମେ ଚାଲ। ତ ବ୍ୟାକଗ୍ରାଉଣ୍ଡଟା ଦେଖିକି ଆପଣ ତ ଟିକେ ଟିକେ ଜାଣିଥିବେ, ଇମାଜିନ୍ କରିଥିବେ କେଉଁ ଜାଗାଟା। ତ ଆମେ ଆଜି ଆସିଛୁ ଚିତ୍ରକୂଟ। ଦେଖନ୍ତୁ ଜାଗାର ଭ୍ୟୁ। ତ ଇଏ ଦେଖନ୍ତୁ ତଳକୁ ଯିବା ରାସ୍ତାଟା, ଏପଟେ ଯାଉଛନ୍ତି ତଳକୁ, ସେପଟେ ଅଛି ୱାଟରଫଲ୍ଟା। ତ ମସ୍ତ ଭ୍ୟୁ ଅଛି। ଇଏ ହେଉଛି ଆମର ଇଣ୍ଡିଆର ନାଇଗ୍ରା ଫଲ୍ କହିଲେ ଚଳେ। ବର୍ଷା ଦିନ ତ ଅଲଗା ପ୍ରକାର ଭ୍ୟୁ ଆସେ ୟାର। ଭାଇ, ଭ୍ୟୁ ଅଲଗା ପ୍ରକାର। ତ ଦେଖନ୍ତୁ କେତେ କେତେ ଲାଇଟ୍ ଲାଗିଛି ଚାରିଆଡ଼େ, ଫୁଲ୍ ଆଲୁଅ ହେଉଥିବ ରାତିରେ, ମସ୍ତ ଦେଖାଯାଉଥିବ। ରାତିରେ ତ ଆସିପାରିବେନି, ଆମେ ଦିନ ବେଳେ ଆସୁଛୁ। ତ ଚାଲ ବୁଲିକି ଯିବା, ଦେଖିବା କେମିତି ଅଛି ଜାଗା। ଯଦି ଡିସେମ୍ବର ଦେଖନ୍ତୁ ଏତେ ପାଣି ଅଛି, ବର୍ଷା ଦିନେ କୋଉ ପ୍ରକାର ପାଣି ଆସୁଥିବ ଭାବନ୍ତୁ। ଦେଖନ୍ତୁ ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ ଅଛି ଓ ଟୁରିଷ୍ଟ ପୁରା ଭର୍ତ୍ତି ହେଇକି ଅଛନ୍ତି। ତ ଏବେ ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ ତଳର ଭ୍ୟୁ କେମିତି ଅଛି। ଆଉ ସିଡ଼ି ପୁରା ତଳକୁ ଅଛି, ଯିବାଟା ସହଜ କିନ୍ତୁ ଆସିବାଟା ବହୁତ କଷ୍ଟ ହବ ଯାହା ଲାଗୁଛି। ଚିତ୍ରକୂଟକୁ ନେଇକି ବହୁତ ପୌରାଣିକ କଥା ଅଛି, ରାମାୟଣରେ ବହୁତ କିଛି ଲେଖା ହେଇଛି। ଏହା ଅନଲାଇନ୍ ଦେଖିଲେ ଜାଣିଦେବେ, ମୁଁ ତ ଏତେ ଡିଟେଲରେ ଜାଣିନି। ତ ଦେଖନ୍ତୁ, ଇଏ ହେଉଛି ନେଚୁରାଲ ଟ୍ରେଲ୍ ଚିତ୍ରକୂଟ। ଏ ଭିତରକୁ ବି ବୁଲିବାକୁ ଯିବା। ଦେଖନ୍ତୁ କୋଉ ପ୍ରକାର ଗହଳି ଅଛି, ଲୋକ ସବୁ ଯାଉଛନ୍ତି ତଳକୁ। ଆଗରେ ବୋଟିଂ ହେଉଛି। ଉପରୁ ଯୋଉ ଭ୍ୟୁଟା ଆସୁଥିଲା ତାଠୁ ଆହୁରି ଭଲ ଭ୍ୟୁ ହେଉଛି ତଳେ। ଦେଖନ୍ତୁ, ରାଇଟ୍ ସାଇଡ଼ରେ ଅଛି ୱାଟରଫଲ୍, ଲେଫ୍ଟ ସାଇଡ଼ରେ ଅଛି ବୋଟିଂ ଏରିଆ। ତ ଏବେ ଯାଉଛୁ ଆମେ ବୋଟିଂ ପାଇଁ। ଟୁରିଷ୍ଟ ପୁରା ଫୁଲ୍ ଦେଖନ୍ତୁ ଚାରିଆଡ଼େ। ଏପଟେ ରାଇଟ୍ ସାଇଡ଼୍ ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି, ବହୁତ ଲୋକ ଫଟୋ ସୁଟ୍ କରୁଛନ୍ତି ୱାଟରଫଲ୍ ସହିତ। ଲେଫ୍ଟ ସାଇଡ଼ରେ ତ ଦେଖୁଛନ୍ତି ବୋଟିଂ ପାଇଁ ସବୁ ଯାଉଛନ୍ତି। ତ ପବ୍ଲିକ କୋଉ ପ୍ରକାର ଗହଳି ଅଛନ୍ତି ଦେଖନ୍ତୁ ବୋଟିଂ ପାଇଁ। ଆଉ ଏଠି ଚାରି ପାଞ୍ଚଟା ଖଣ୍ଡେ ବୋଟ୍ ଅଛି, ଯୋଉଟେ ଦିଟା ତିନିଟା ହେଉଛି ପର୍ସନାଲ ୟୁଜ୍ ପାଇଁ, ଆପଣ ପର୍ସନାଲ ଭଡ଼ା କରିକି ଯାଇପାରିବେ, ଯାହାର ରେଣ୍ଟ ପ୍ରାଇସ୍ ହେଉଛି 700 ଟଙ୍କା। ଆଉ ଯଦି ଆପଣ ପବ୍ଲିକ ସମସ୍ତଙ୍କ ସହିତ ମିଶିକି ଯିବେ, ସିଏ ଗୋଟେ ଗୋଟେ ଟିକଟ ପାଇଁ 50 ଟଙ୍କା ଲେଖେ ନେଉଛନ୍ତି। ତ ଏବେ ଆମେ ଆସିଛୁ ଟିକେ ମ୍ୟାଗି ଖାଇବୁ, ଗହଳି ବହୁତ ବୋଲି। ମ୍ୟାଗି ଟିକେ ଖାଇବା, ତାପରେ ଯିବା। ଆଉ ତ ଲୋକ ପାହାଡ଼ରେ ମ୍ୟାଗି ଖାଆନ୍ତି, ଆମେ ଆଇଛୁ ୱାଟରଫଲ୍ରେ ମ୍ୟାଗି ଖାଇବାକୁ। ଦେଖନ୍ତୁ ୱାଟରଫଲ୍ ସହିତ ମ୍ୟାଗିର ମଜା। ଆମକୁ ଏବେ ସିଟ୍ ମିଳିଯାଇଛି, ଏବେ ବସିଲୁ, ବାହାରିଲା ବୋଟ୍। ହେଲା। ଆଉ ପିଲା ବେକାର, ଆଉ ଥରେ ହଲ୍ଲେ ଡର ଟିକେ କରେ। ତ ଚାଲନ୍ତୁ ଦେଖାଉଛି ପାଖରୁ କୋଉ ପ୍ରକାର ଦେଖାଯାଉଛି ୱାଟରଫଲ୍ଟା। ତ ଏବେ ଯାଉଛୁ ଆମେ ୱାଟରଫଲ୍ ପାଖକୁ।
ମୁଁ ଡରୁଛି।
मेरे को प्यार।
ହେଇଯାଇଛି।
ସେମିତିରେ ତମେ ସେଠି ରହିଲେ ପାଣିରେ ହାତ ମାରିଲ। ବ୍ରାଇଟନେସ୍ ପୁରା କମି ଯାଉଛି। ହଉ, ଚଲେଗା। ଓହୋ, ହେଲୋ କିରେ ଓଦା। କଣ ହେଲା?
ଲାଷ୍ଟ ରବିବାର ଆଇବା ଆଉ।
ସବାଇ ଭଳିଆ ଲୋକ କୋଉଠି ଧରିକି ଆଇବା?
ବୁଡ଼ିକି କୁଆଡ଼େ
బాగా చూడండి, ఎక్కడి నుంచి స్టార్ట్.
ଏ ଓମ୍, ଏ ଓମ୍।
మీరు తీసుకోండి, అక్కడ నుంచి తెచ్చుకుందాం. మళ్ళీ వెళ్ళి ఫ్రీ డబ్బాలు.
ତମେ ଓ ହୋ ହୋ ହୋ।
ଯାও, ଏତେ ଖରାରେ ପାଣି।
ତ ପୁରା ପାଖରେ ବି ପହଞ୍ଚି ଯାଇ ଦେଖନ୍ତୁ, ପୁରା ପାଣି ଉପରେ ପଡୁଛି ଜୋରଦାର ଭାଇ, ପୁରା ଓଦା। ତ ଫାଇନାଲି ଏବେ ବୋଟ୍ ରାଇଡ୍ ସରିଯାଇଛି, ତ ରିଟର୍ନ ହେଉଛୁ। ଦେଖନ୍ତୁ, ପୁରା ଓଦା ହେଇଯାଇଛୁ। ତ ଏବେ ପୁଣି ଥରେ ସିଡ଼ି ଚଢ଼ିବାକୁ ପଡ଼ିବ ଭାଇ, ପୁରା କଷ୍ଟ। ଯେଉଁ ପ୍ରକାର ହାଇଟ୍ ଅଛି ସିଡ଼ିର, ପୁରା ଧାପ ଶୁଖିଗଲାଣି। ଓହ୍ଲିଲା ବେଳେ ବହୁତ ସହଜ ଲାଗୁଥାଏ, କିନ୍ତୁ ଚଢ଼ିଲା ବେଳେ ଯେଉଁ କଷ୍ଟ ଏବେ ଜଣାପଡ଼ୁଛି। ତ ଏବେ ରିଟର୍ନ ହେଉଛୁ, ବାହାରୁଛୁ ବାହାରକୁ। ଦେଖନ୍ତୁ, ସିଡ଼ି ଚଢ଼ିବାକୁ ପଡ଼ୁଛି ବହୁତ।
ଚାଲ, ଓମ୍ ପଳେଇଲାଣି ଦେଖୁଛ।
ଚଢ଼ି ଚଢ଼ି ପୁରା ଆଣ୍ଠୁ ଗଣ୍ଠିର ପୁରା ହାଲତ ଖରାପ ହେଇଗଲାଣି ଭାଇ, ଏତେ ସିଡ଼ି ଅଛି କୁହନ୍ତୁନି।
ତ ତଳକୁ ଯାଇକି ଆଇଲୁ ଭାଇ, ହାଲତ ଖରାପ। ଓହୋ, ଏତେ ସିଡ଼ି ଚଢ଼ିବାକୁ ପଡ଼ୁଛି କୁହନ୍ତୁନି। ତ ଇଏ ହେଉଛି ଚିତ୍ରକୂଟ। ହଁ। ତ ଏଇଟା ଆମର ଜର୍ଣ୍ଣି ଶେଷ ହେଉଛି ଚିତ୍ରକୂଟର। ତ ଏବେ ରିଟର୍ଣ୍ଣ କରିବା। ବାଇ ବାଇ ଚିତ୍ରକୂଟ। ଏ ପଳେଇବା କାରକୁ, ଆଉ ଏଇଠୁ ଏରିଆ ଛାଡ଼ିଦେବା। ତ ଇଏ ଦେଖନ୍ତୁ ଚିତ୍ରକୂଟର ମାର୍କେଟ। ଝୁଣା ଫୁଣା କ'ଣ କ'ଣ ସବୁ ଆଇଟମ୍ ମିଳୁଛି, ଫଳମୂଳ ସବୁ। ଆଉ ଇଏ ହେଉଛି ମନ୍ଦିର ଚିତ୍ରକୂଟର। ତ ଫାଇନାଲି ଏବେ ବାହାରିଲୁ, ଯାଉଛୁ କୋରାପୁଟ। ତ ଚିତ୍ରକୂଟ ବୁଲା ସରିଲା, ଫୁଲ ଓଦା ହେଇଗଲୁ ପାଣିରେ।
ଯିଏକି ଆମର ପାଇଲଟ ଶ୍ରୀକାନ୍ତ ବାବୁ ନିଜେ ଚଲାଉଛନ୍ତି। ଆଉ ଅଧିକା କହି ପ୍ରଶଂସା କରିବାକୁ ଚାହୁଁନି।
ଧନ୍ୟବାଦ, ଏତିକି କହି
ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ
ଜୟ ହିନ୍ଦ।
ଜୟ ହିନ୍ଦ, ଭାରତ ମାତା।
ଭାରତ ମାତା କି ଜୟ।
ଆମ କେରଲା ହୋଟେଲ ଯାତା।
ହଁ, ତ ଏବେ ଯିବା ଖାଇବା କୋଉଠି ଗୋଟେ ଭଲ ଜାଗା ଦେଖିକି। ଆଉ ତ ଯାଇକି ଦେଖାଉଛି ଆଉ।
ତ ଯାଇକି ଖାଇଲା ବେଳେ ଦେଖନ୍ତୁ, ହେଲିକପ୍ଟର ବୋଧେ ମୋହନ ମାଝୀ ଆଜ୍ଞା ଆଇଥିଲେ, ସେ ପାଖରେ ହିଁ ତାଙ୍କର ମିଟିଂ ଥିଲା। ତ ଟିକେ ଝଲକ ଦେଖେଇ ଦେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଭେଟିବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।